ଆପଣମାନେ ଏମିତି କରନ୍ତୁନି, ମତେ ଏ ଗାଁରୁ ତଡ଼ି ଦିଅନ୍ତୁନି। ମୁଁ ଆପଣମାନଙ୍କ ଆଗରେ ହାତ ଯୋଡୁଛି ମାଉସୀ, ଏମିତି କରନ୍ତୁନି, ମତେ ଏଇଠୁ ତଡ଼ି ଦିଅନ୍ତୁନି।
ଦେଖ ଦୃଷ୍ଟି, ଆମେ ନିଷ୍ପତ୍ତି କରିସାରିଛୁ, ଏବେ ନିଶ୍ଚୟ ତଡ଼ିବାକୁ ହବ। କିନ୍ତୁ ତତେ ନୁହଁ, ତୋର ଏଇ ସର୍ବନାଶୀ ଭଉଣୀକୁ। ଆଲୋ ଏ, ତତେ ଟିକେ ଖରାପ ଲାଗୁନି ନିଜ ବଡ ଭଉଣୀ ନାଁରେ ଏମିତି କହୁଛୁ? ତା ଛଡ଼ା ମୁଁ କାଲିଠୁ ଦେଖୁଛି ତୁ ତା ନାଁରେ ବହୁତ ଖରାପ କଥା କହି ଚାଲିଛୁ। କାଲି ରାତିରେ ତୁ ତା ବାହାଘର ଭାଙ୍ଗିବାକୁ ଚେଷ୍ଟା କଲୁ, ଆଉ ଏବେ ତାକୁ ଅଲକ୍ଷଣୀ ସର୍ବନାଶୀ କହି ଏ ଗାଁରୁ ବାହାର କରିବାକୁ ବସୁଛୁ। ତୁ ତାକୁ ଏମିତି ଅସୁବିଧାରେ ପକେଇ କ'ଣ ପାଉଛୁ? କି ଲାଭ ହଉଛି ତୋର? ତୁ କ'ଣ ଭାବୁଛୁ, ତୁ ଏମିତି କହିଦେଲେ ଆମେ ତାକୁ ଗାଁରୁ ବାହାର କରିଦେବୁ? ଅସମ୍ଭବ।
ଆପଣମାନେ ମୋତେ ଭୁଲ ବୁଝୁଛନ୍ତି, ମୁଁ ତ ଆପଣମାନଙ୍କ ଭଲ ପାଇଁ ହିଁ ଏକଥା କହୁଛି। ସେ ଏ ଗାଁରେ ରହିଲେ କାହାରି ଭଲ ହବନି, ଓଲଟା ତା ପାଇଁ ପୁରା ଗାଁଟା ବିପଦରେ ପଡ଼ିବ। ସେଥିପାଇଁ କହୁଛି ତାକୁ ଏ ଗାଁରୁ ବାହାର କରିଦିଅନ୍ତୁ।
ଖବରଦାର, ଆଉ ଥରେ ଯଦି ଦୃଷ୍ଟିକୁ ଆମ ଗାଁରୁ ବାହାର କରିବା ପାଇଁ କହିଛୁ ନା, ତାହେଲେ ଆମଠାରୁ ଖରାପ କେହି ହେବେନି। ଦୃଷ୍ଟି ହେଉଛି ଆମ ଗାଁର ଲକ୍ଷ୍ମୀ, ତା ପାଇଁ ଏ ଗାଁର ଠାକୁରାଣୀ ପୁଣି ଥରେ ପୂଜା ପାଉଛନ୍ତି। ଏତେ ଦିନ ଧରି ବନ୍ଦ ରହିଥିବା ମନ୍ଦିରରେ ସେ ପୁଣି ପୂଜା ଆରମ୍ଭ କରିଛି, ସେଥିପାଇଁ ସିଏ ଗାଁରୁ ବାହାରିବନି, ବରଂ ତୁ ଏ ଗାଁରୁ ବାହାରିବୁ।
ଯାହା ହଉ, ଏତେ ଦିନ ପରେ କିଏ ତ ମୋ ଦୃଷ୍ଟି ପାଇଁ ବାହାରି ପଦେ କହୁଛି। ତା ନିଜ ଗାଁ ଲୋକ ତ ତାକୁ ବୁଝି ନପାରି ଗାଁରୁ ବାହାର କରିଦେଲେ, ହେଲେ ଏ କୁସୁମପୁରର ଲୋକମାନେ ତାକୁ ବୁଝିପାରିଛନ୍ତି। ହେ ମା ଦକ୍ଷିଣକାଳୀ, ସବୁ ତୋରି ଲୀଳା ମା, ସବୁ ତୋରି ଲୀଳା।
ମାଉସୀ, ତାକୁ କିଛି କୁହନ୍ତୁନି, ସେ ଛୋଟ ପିଲାଟା, ତା କଥା ଧରନ୍ତୁନି। ମୁଁ ତାକୁ ପରେ ବୁଝେଇଦେବି, ସିଏ ଆଉ ଏମିତି କହିବନି। ସୃଷ୍ଟି, ତୁ ଏଇଠି କାହିଁ ଠିଆ ହେଇଛୁ? ଯା ଏଇଠୁ।
ଆରେ ଏ କ'ଣ ହେଇଗଲା? ଏମାନେ ତ ଓଲଟା ମୋତେ ଗାଁରୁ ବାହାର କରିବାକୁ ବସିଲେଣି। ଏବେ ମୁଁ କ'ଣ କରିବି? କେମିତି ବୁଝେଇବି ଏମାନଙ୍କୁ?
ଆରେ ଅନେଇଛ କ'ଣ? ଆମ ଗାଁରୁ ତାକୁ ବାହାର କର।
ରୁହନ୍ତୁ ମାଉସୀ, ରୁହନ୍ତୁ, ତାକୁ କିଛି କୁହନ୍ତୁନି।
ଦୃଷ୍ଟି, ତୁ ଆଉ କିଛି କହନା। ଏ ଉଦ୍ଧତ ପିଲାକୁ ଆମେ ବହୁତ ସହି ସାରିଲୁଣୁ, ହେଲେ ଆଉ ନୁହଁ। ଆମେ ୟାକୁ ଆମ ଗାଁରେ ଗୋଟେ ମୁହୂର୍ତ୍ତ ବି ରଖେଇ ଦବୁନୁ।
ନାଇଁ ମାଉସୀ ନାଇଁ, ଆପଣମାନେ ତାକୁ କିଛି କୁହନ୍ତୁନି। ମୁଁ ଜାଣିଛି ଆପଣମାନେ ମୋତେ ବହୁତ ଭଲ ପାଆନ୍ତି। ମୁଁ ଏଇ ଗାଁ ଛାଡ଼ିକି କୁଆଡ଼େ ଯିବିନି, ଆପଣମାନଙ୍କ ସାଙ୍ଗରେ ହିଁ ରହିବି। ଆପଣ ତାକୁ କିଛି କୁହନ୍ତୁନି, ସେ ଛୋଟ ପିଲାଟା, ମୁଁ ତାକୁ ବୁଝେଇଦେବି, ସେ ବୁଝିଯିବ। ଏ ସୃଷ୍ଟି, ତୁ ଯା, ସେମାନେ ତୋତେ ଆଉ କିଛି କହିବେନି, ତୁ ଯା। ଆଲୋ ଯାଉନୁ, ଯା।
ତୁ ଏ କ'ଣ କଲୁ ଦୃଷ୍ଟି? ତୋ ସାନ ଭଉଣୀ ତତେ ଏତେ ହଇରାଣ କରୁଛି, ହେଲେ ତୁ ତାକୁ କିଛି କରୁନୁ, ଓଲଟା ତାକୁ ରକ୍ଷା କରିବାକୁ ଚେଷ୍ଟା କରୁଛୁ।
ସେଇଥିପାଇଁ ତ ଲୋକମାନେ ତାକୁ ଠକି ଚାଲିଛନ୍ତି ଭଉଣୀ। ମୋ ଝିଅ ଏତେ ସରଳ ଯେ ସମସ୍ତେ ନିଜ ସୁଖ ପାଇଁ ତାକୁ କଷ୍ଟ ଦିଅନ୍ତି, ଆଉ ଏକଥା ସେ ନିଜେ ସବୁ ଜାଣିକି ବି କେବେ କିଛି କୁହେନି କି ପ୍ରତିବାଦ କରେନି।
ହେ ମା ଦକ୍ଷିଣକାଳୀ, ଏ ତୋର କି ଲୀଳା ମା! ସବୁବେଳେ ସବୁ ଅସୁବିଧାରୁ ତ ତୁ ମତେ ବଞ୍ଚେଇ ଦେଉଛୁ, ତାହେଲେ ବାହାଘର କରି ମତେ ପୁଣି ଏତେ ବଡ଼ ଅସୁବିଧାରେ କାହିଁକି ପକେଇଲୁ ମା? କାହିଁକି ମା, କାହିଁକି? ସେଥିରୁ ମତେ କାହିଁକି ବଞ୍ଚେଇଲୁନି, କାହିଁକି?
ବୋଉମା, ତମେ ଦୃଷ୍ଟି ପାଖରେ ଥାଅ, ମୁଁ ଏ କୁଲାକୁ ପାଣିରେ ଭସେଇ ଆସେ।
ନାଇଁ ନାଇଁ ଜେଜେ, ତମେ ଏମିତି କରନି। ଜେଜେ, ଜେଜେ, ଜେଜେ।
କଥା କ'ଣ ସଂଯୁକ୍ତା, ତମେ ହଠାତ୍ ମୋ କଥା ଶୁଣି ଏତେ ବ୍ୟସ୍ତ ହୋଇପଡ଼ିଲ ଯେ?
ନାଇଁ, ମାନେ ମୁଁ କ'ଣ କହୁଥିଲି କି ମୁଁ
ମାନୁଛି ସଂଯୁକ୍ତା, ଦିବ୍ୟ ତମ ପୁଅ, ତମେ ତାକୁ ତମ ଜୀବନଠୁ ବି ବେଶୀ ଭଲ ପାଅ। ତା ବିଷୟରେ ଚିନ୍ତା କରିବାଟା ସ୍ୱାଭାବିକ। କେତେ ଦିନ ହେଲା ତମେ ତା ସହିତ ଭଲରେ ଭଲରେ କଥା ହେଇନ, ତମ ମନ ଭିତରେ ଡର ଆସିଯିବାଟା ନିଶ୍ଚିନ୍ତ କଥା। କିନ୍ତୁ ତମେ ଯେ ଦିବ୍ୟ ବିଷୟରେ ଏତେ ଚିନ୍ତା କରୁଛ, ସେ କଥା ଜାଣି ମୋତେ ବହୁତ ଖୁସି ଲାଗିଲା। ତା ବୋଲି ତମେ କ'ଣ ନିଜକୁ କେବେ ଦେଖିବନି? ସବୁବେଳେ ଖାଲି ଅନ୍ୟମାନଙ୍କ ପଛରେ ପଡ଼ିଥିବ?
କ'ଣ?
ଭିଣେଇ ଭାଇଙ୍କ କଥାରୁ ତ ଲାଗୁଛି କି ତାଙ୍କୁ ଏ ଆକ୍ସିଡେଣ୍ଟ କଥା ଜଣା ପଡ଼ିଯାଇଛି ବୋଧେ। ନାଇଁ ନାଇଁ, ମୋର ଏଠି କିଛି କହିବାଟା ଠିକ୍ ହେବନି। ବେଶୀ କିଛି କହିଲେ ତାଙ୍କୁ ମୋ ଉପରେ ହୁଏତ ସନ୍ଦେହ ଆସିଯାଇପାରେ।
ଜେଜେ, ଜେଜେ, ତମେ କ'ଣ କରୁଛ? ଜେଜେ, ମୋ କଥା ଟିକେ ଶୁଣ। ଜେଜେ, ଜେଜେ, ମୋ କଥା ଟିକେ ଶୁଣ। ଜେଜେ, ଛାଡ଼, ମୁଁ ତମକୁ ଏମିତି କେବେ ବି କରିବାକୁ ଦେବିନି। ମୁଁ ମାନୁଛି କି ସିଏ ମତେ ନିଜ ସ୍ତ୍ରୀ ବୋଲି ସ୍ୱୀକାର କରିନାହାନ୍ତି, କିନ୍ତୁ ମୁଁ ତ ତାଙ୍କୁ ନିଜ ସ୍ୱାମୀ ବୋଲି ମାନୁଛି ନା। ସବୁ ସ୍ତ୍ରୀଙ୍କ ଭଳି ମୋ ପାଇଁ ବି ଏ ସିନ୍ଦୁର ହିଁ ମୋ ଜୀବନର ଆଧାର ପାଲଟି ଯାଇଛି। ତାଙ୍କ ସାଙ୍ଗରେ ନ ରହିପାରିଲେ କ'ଣ ହେଲା, ମୋ ମଥାରେ ଯେଉଁ ପର୍ଯ୍ୟନ୍ତ ତାଙ୍କ ନାଁର ଏଇ ସିନ୍ଦୁର ଥିବ ସେ ପର୍ଯ୍ୟନ୍ତ ମୁଁ ଖାଲି ତାଙ୍କର ହେଇକି ରହିବି, ଆଉ ତାଙ୍କ ଉପରେ ଆସୁଥିବା ସବୁ ବିପଦରୁ ତାଙ୍କୁ ବଞ୍ଚେଇବି। ଏ ସିନ୍ଦୁରର ସାହାରାରେ ମୁଁ ମୋର ବାକି ଜୀବନ ବି କାଟିଦେବି। ମୁଁ ଯୋଉଠି ଥିଲେ ବି ସବୁବେଳେ ତାଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା କରିବି। ତମେ ଆକୁ ମୋଠୁ ଚଢ଼େଇ ନିଅନି ଜେଜେ, ମୋ ଜୀବନର ଆଧାରକୁ ମୋଠୁ ଅଲଗା କରନି।
ସେମାନେ ତୋ ସାଙ୍ଗରେ ଏତେ ବଡ଼ ଅନ୍ୟାୟ କରି ଚାଲିଗଲେ, ତୋ ଜୀବନର ସବୁ ଖୁସି ତୋଠୁ ଛଡ଼େଇ ନେଲେ, ତୋ ମଥାରେ ସିନ୍ଦୁର ଦେଇ ତୋତେ ଲୁହର ବର୍ଷାରେ ଭିଜିବାକୁ ଛାଡ଼ିଦେଲେ, ତୋ ସରଳତାର ସୁଯୋଗ ନେଇ ତୋ ଜୀବନରେ ବିଷ ଭରିଦେଲେ, ତଥାପି ତୁ ସେମାନଙ୍କର ମଙ୍ଗଳ ଚାହୁଁଛୁ? ତୋତେ ଟିକେ ରାଗ ଲାଗୁନି? ଆଲୋ ମା, ତୋ ହୃଦୟଟା କୋଉ ଧାତୁରେ ଗଢ଼ା ଯେ ତୁ ସମସ୍ତଙ୍କୁ ଏତେ ସହଜରେ କ୍ଷମା କରିଦେଇ ପାରୁଛୁ?
ନାଇଁ ଜେଜେ, ମତେ କାହାକୁ ବି ଦୋଷ ଦେବାର ନାହିଁ। ମୋ ଭାଗ୍ୟରେ ଯାହା ଲେଖା ହେଇଥିଲା ତାହା ହେଲା, ତ କାହା ଉପରେ ରାଗିକି ମତେ କ'ଣ ମିଳିବ?
ମୁଁ କିନ୍ତୁ ସେମାନଙ୍କୁ କେବେ କ୍ଷମା କରିପାରିବିନି। ସମ୍ପର୍କକୁ ବେପାର ବୋଲି ଭାବୁଥିବା ବେପାରୀମାନଙ୍କୁ ମୁଁ କେବେ ପ୍ରଶ୍ରୟ ଦେଇପାରିବିନି। ତୁ ସେକୁଲ ଛାଡ଼, ମତେ ଦେ, ମୁଁ ସେଟାକୁ ଭସେଇ ଦିଏ। ସେମାନଙ୍କ ସାଙ୍ଗରେ ଆମର ଆଜିଠୁ କିଛି ବି ସମ୍ପର୍କ ନାହିଁ। ଛାଡ଼େ। ଇଏ କୁଲା ପାଇଁ ଏତେ ନାଟ ନାହିଁ, ଇଏ ନ ରହିବାଟା ହିଁ ଭଲ। ଦେ, ଛାଡ଼, ଦେ ମତେ।
ନାଇଁ ଜେଜେ, ନାଇଁ, ତମେ ଏମିତି କରିପାରିବନି।
ଛାଡ଼।
ଆଉ ଯଦି ତମେ ମତେ ବେଶୀ ବାଧ୍ୟ କରିବ ତାହେଲେ ଗୋଟେ କଥା ଜାଣି ରଖ ଜେଜେ, ମୋ ସିନ୍ଦୁର ବିନା ମତେ ଏଇ ଦୁନିଆରେ ରହିବାର କିଛି ବି ହକ୍ ନାହିଁ।
ଏଇ ସିନ୍ଦୁର ସହ ମୁଁ ବି ଏଇ ପୋଖରୀକୁ ନେଇ ମୋ ଜୀବନ ହାରିଦେବି। ଯଦି ତମେ ଏଇ କୁଲାକୁ ପାଣିରେ ଭସେଇଦବ, ତାହେଲେ ମୁଁ ବି ଏଇ ପାଣିକୁ ଡେଇଁ ପଡ଼ିବି ଆଉ କେବେ ବି ଫେରିକି ଆସିବିନି। ଏବେ କୁହ, ତମକୁ କ'ଣ ଦରକାର? ଏଇ କୁଲା ଭସେଇବା ନା ନିଜ ନାତୁଣୀର ଜୀବନ? କୁହ ଜେଜେ, କୁହ।
ବାପା, ଆପଣ ତା କଥା ମାନି ନିଅନ୍ତୁ, ତା ସିନ୍ଦୁର ତାକୁ ଫେରେଇ ଦିଅନ୍ତୁ। ଆମକୁ ଆଗ ଆମ ଝିଅର ଜୀବନ ଦରକାର ବାପା। ଆପଣ ଆଉ ଅବୁଝା ହୁଅନ୍ତୁନି। ମୁଁ ଆପଣଙ୍କ ଆଗରେ ନେହୁରା ହେଉଛି, ଆପଣ ତାକୁ ତା ଜିନିଷ ଦେଇ ଦିଅନ୍ତୁ।
ବୋହୁମା, ମୁଁ ଯାହା କରୁଥିଲି ସବୁ ଦୃଷ୍ଟିର ଭଲ ପାଇଁ କରୁଥିଲି। ତାରି ଭଲ ପାଇଁ ମୁଁ ନିଜକୁ ନିଷ୍ଠୁର ସଜେଇ ଦେଇଥିଲି। ମୁଁ ଜାଣିଛି ବୋହୁମା, ସେ ସିନ୍ଦୁର ତା ପାଖରେ ଥିବା ପର୍ଯ୍ୟନ୍ତ ସିଏ ସେମାନଙ୍କୁ ଭୁଲି ପାରିବନି। ଆଉ ସେ ସ୍ୱାର୍ଥପର ଲୋକ ଗୁଡ଼ାକ ସବୁବେଳେ ତାଙ୍କ ସ୍ୱାର୍ଥ ପାଇଁ ତାକୁ କାମରେ ଲଗେଇବେ। ଯେଉଁ ପର୍ଯ୍ୟନ୍ତ ମୁଁ ଦୃଷ୍ଟିଠୁ ସେ ସିନ୍ଦୁରକୁ ଅଲଗା ନ କରିଛି, ସେ ପର୍ଯ୍ୟନ୍ତ ମୁଁ ସେ ସ୍ୱାର୍ଥପର ଲୋକ ଗୁଡ଼ାକୁ ତା ଜୀବନଠୁ ଅଲଗା କରିପାରିବିନି।
ମୁଁ ଜାଣିଛି ବାପା, ହେଲେ ଆମେ ଆଉ କ'ଣ କରିପାରିବା? ଏବେ ତାକୁ ଏସବୁ ବୁଝେଇବା ସମ୍ଭବ ନୁହଁ। ସମୟ ଆସିଲେ ହୁଏତ ସେ ନିଜେ ହିଁ ଏକଥା ବୁଝିଯିବ।
ଏବେ ମୁଁ ମାଆଙ୍କୁ କ'ଣ କହିବି? ମା ତ ମୋତେ ନିଶ୍ଚୟ ପଚାରିବେ ଯେ କାହିଁକି ମୋତେ ଏତେ ଦିନ ଲାଗିଲା ମଧୁପୁରରୁ ଫେରିବା ପାଇଁ। ଆଉ ତାଙ୍କୁ ମୁଁ ମିଛ ବି କହିପାରିବିନି। ତାହେଲେ କ'ଣ କରିବି? ମାଆଙ୍କୁ କ'ଣ ମୁଁ ସତ କଥା କହିଦେବି? କବାଟ କିଏ ବାଡ଼ଉଛି? ମା ଆଉ ଆସି ଯାଇନାହାନ୍ତି ତ? ଏବେ ମୁଁ ତାଙ୍କୁ କ'ଣ କହିବି? ସେ ତ ମୋତେ ବହୁତ କଥା ପଚାରିବେ। ନାଇଁ ନାଇଁ ନାଇଁ, ମୁଁ କିଛି କହିବିନି, ମୁଁ କିଛି ବି କହିବିନି। ବାହାଘର ବିଷୟରେ ତ ବିଲକୁଲ ବି କହିବିନି। ମା ଯଦି ଏ କଥା ଜାଣିବେ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ମା,
ଯାହା ହଉ ଦିବ୍ୟ, ତୁ ଭଲରେ ଭଲରେ ଘରକୁ ଫେରି ଆସିଲୁ। ତୋ ବିଷୟରେ ଗୁରୁଦେବଙ୍କ ପାଖରୁ ଶୁଣିବା ପରେ ଘରେ ଆମେ ସମସ୍ତେ ବହୁତ ଟେନସନରେ ଥିଲୁ ରେ। ହେଲେ ତତେ ଦେଖିଲା ପରେ ସେ ଟେନସନ୍ କୁଆଡ଼େ ଦୂର ହେଇଗଲା। ଭଲ ହେଲା। ଜାଣିଛୁ, ତତେ welcome କରିବା ପାଇଁକି ମୁଁ ନିଜେ ବରଣ ଥାଳି ନେଇକି ଆସିଛି। ଦିବ୍ୟ, କ'ଣ ହେଇଛି ତୋର?
ଦିବ୍ୟ, ତୋର କ'ଣ ହେଇଛି?
ଏବେ ମୋର ଏସବୁ କଥା କାହିଁକି ମନେ ପଡୁଛି? ମୁଁ ତ ନିଜେ ବାହାଘର ଭାଙ୍ଗିକି ଆସିଲି, ତାହେଲେ ମୋ ମୁଣ୍ଡରୁ ଏ କଥା ସବୁ ବାହାରୁନି କାହିଁକି? ବାରମ୍ବାର ମୋ ମନରେ ସେ କଥା କାହିଁକି ଆସୁଛି?
କ'ଣ ହେଇଛି ତୋର? ହଁ, ତୋ ମୁଣ୍ଡରେ ଏମିତି ଖଣ୍ଡିଆ କେମିତି ହେଲା? କୋଉଠି ବାଜିଗଲା ନା?
ଓହୋ, ମୋର କ'ଣ ହବ? ମୋର କିଛି ବି ହେଇନି। ତମେ ଏବେ ଏଠୁ ଯାଅ, ମତେ ଟିକେ ଏକୁଟିଆ ରହିବାକୁ ଦିଅ।
କିଛି ହେଇନି ବୋଲି ତୁ କେମିତି କହୁଛୁ? କିଛି ତ ନିଶ୍ଚୟ ହେଇଛି, ନହେଲେ ତୋ ମୁଣ୍ଡରେ ସେ ବ୍ୟାଣ୍ଡେଜ୍ କ'ଣ ପାଇଁ ତୁ ପକେଇଛୁ? ଦିବ୍ୟ, ତୋ ମୁଣ୍ଡ କୋଉଠି ବାଜି ଯାଇଥିଲା ନା?
ମୋର ଯାହା ବି ହଉ, ତମେ ସେଥିରେ ଜାଣିକି କ'ଣ କରିବ? ମୁଁ ଏତେ କଥା କହିପାରିବିନି।
ମୁଁ ଜାଣିକି କ'ଣ କରିବି? କାଇଁ, ତୋ ବିଷୟରେ ମୋର କ'ଣ କିଛି ଜାଣିବାର ହକ୍ ନାହିଁ? ତୋ ମୁଣ୍ଡରେ ଆଘାତ ଲାଗିଛି, ଆଉ ସେଇଟା ପଚାରିକି ବୁଝିବାଟା କ'ଣ ମୋର ଭୁଲ?
ଆକ୍ସିଡେଣ୍ଟ ହେଇଥିଲା ମୋର। ଏବେ ତମେ ଖୁସି ତ? ଯାହା ତମର ଜାଣିବାର ଥିଲା ଜାଣିଗଲ ତ? ନା ଆଉ କିଛି ବୁଝିବା ବାକି ଅଛି? ଖୁଡ଼ି, ତମେ ଏବେ ଯାଅ, କିନ୍ତୁ ଗୋଟିଏ କଥା ମନେ ରଖ, ଘରେ କାହାରିକୁ ବି ଏ ବିଷୟରେ କିଛି ବି କହିବନି। ମୁଁ ଚାହୁଁନି ଯେ ମୋ ପାଇଁ କିଏ ଟେନସନ୍ ହୁଅନ୍ତୁ ବୋଲି।
ଆକ୍ସିଡେଣ୍ଟ! ହେ ଭଗବାନ, ଭାଇ ଆପଣଙ୍କର ଆକ୍ସିଡେଣ୍ଟ ହେଇଥିଲା ଆଉ ଆମେ ଏକଥା କେହି ବି ଜାଣିନୁ। ମତେ ଏକଥା ସମସ୍ତଙ୍କୁ କହିବାକୁ ପଡିବ। ମମି, ଜେଜେମା, ମାମୁଁ, ସମସ୍ତେ ଶୁଣ, ଭାଇଙ୍କର ଆକ୍ସିଡେଣ୍ଟ ହେଇଛି, ଶୁଣ ସମସ୍ତେ।
ଓହୋ, ସୁନନ୍ଦା ଏବେ ଘରେ ଯାଇ ସମସ୍ତଙ୍କୁ ଜଣେଇଦେବେ। ମୁଁ ଏବେ ମାଙ୍କୁ କି ଜବାବ ଦେବି?
ମମି, ଭାଇଙ୍କର ଆକ୍ସିଡେଣ୍ଟ ହେଇଛି। ଡାଡି, ଆପଣ ଏ କଥା ଜାଣିଥିଲେ ନା? ହେଲେ ଆମକୁ କାହାକୁ ଫୋନ କରିକି ଜଣେଇଲେନି କାହିଁକି? ଜେଜେମା, ଜେଜେମା, ଭାଇ ନିଜେ କହିଲେ ତାଙ୍କର ଆକ୍ସିଡେଣ୍ଟ ହେଇଛି ବୋଲି।
କଥା କ'ଣ ସଂଯୁକ୍ତା? ଆକ୍ସିଡେଣ୍ଟ କଥା ଶୁଣି ତମେ ବ୍ୟସ୍ତ ହୋଇ ପଡ଼ିଲ କି? ସଂଯୁକ୍ତା, ତମେ ମୋତେ ଏମିତି ଚାହିଁଛ କ'ଣ? ତମକୁ ମୁଁ ଯାହା ପଚାରିଲି ମୋ ପ୍ରଶ୍ନର ଉତ୍ତର ଦିଅ। ଦିବ୍ୟର ଆକ୍ସିଡେଣ୍ଟ ପାଇଁ ତମେ ବ୍ୟସ୍ତ ହୋଇ ପଡ଼ିଲ କି?
ବ୍ୟସ୍ତ କେମିତି ହେବିନି ଯେ? ମୁଁ ହେଲି ଦିବ୍ୟର ମା। ଦୁନିଆରେ ଏମିତି କୋଉ ମା ଥିବ ଯେ ନିଜ ପୁଅର ଆକ୍ସିଡେଣ୍ଟ ଖବର ଶୁଣି ବ୍ୟସ୍ତ ନ ହେବ?
ମଣିଷ ନିଜ ଲୋକମାନଙ୍କ ଉପରେ ହିଁ ସବୁଠୁ ବେଶୀ ବିଶ୍ୱାସ କରେ, ଆଉ ବେଳ ପଡ଼ିଲେ ସେଇ ଲୋକମାନେ ହିଁ ମଧୁପୁର ଯିବା ବାଟରେ ଦିବ୍ୟର ଆକ୍ସିଡେଣ୍ଟ ହେଇଗଲା। ତା ଗାଡ଼ିର ବ୍ରେକ୍ ଅଏଲ୍ ଲିକ୍ କରୁଥିଲା, ସେଥିପାଇଁ ବ୍ରେକ୍ଟା ଫେଲ୍ ହେଇଗଲା। ପୋଲିସ କହିବା ଅନୁସାରେ ଆଗରୁ ପ୍ଲାନ୍ କରି ଏ ଆକ୍ସିଡେଣ୍ଟ କରାଯାଇଥିଲା। କିଏ ଜଣେ ଜାଣିଶୁଣି ଏ ଆକ୍ସିଡେଣ୍ଟ କରେଇଛି।
ଭିଣେଇ ଭାଇ ଜାଣିଶୁଣି ଅପାକୁ ଏତେ କଥା କହୁଛନ୍ତି? ଜାଣିଶୁଣି ସେ ତା ଉପରେ ଚାପ ପକେଇ ତା ମୁହଁରୁ ସତ କଥା ଆଦାୟ କରିବାକୁ ଚାହୁଁଛନ୍ତି। ହେଲେ ମୁଁ ଏମିତି ହେବାକୁ ଦେବିନି। ଏବେ ମୋତେ କିଛି କରିବାକୁ ହବ, ନହେଲେ ଅପା ଯଦି କିଛି କହିଦେଲା ନା, ତାହେଲେ ତା ସାଙ୍ଗରେ ମୁଁ ବି ପୁରା ନାମ ନେଇଯିବି।
ଭିଣେଇ ଭାଇ, ଭିଣେଇ ଭାଇ, ମୁଁ ବୁଝିପାରୁନି ଏମିତି କେମିତି ହେଇପାରିବ। ଆମ ଦିବ୍ୟର ଜୀବନ ନେବାକୁ କିଏ କାହିଁକି ଏମିତି ଚିନ୍ତା କରିବ? କାହାକୁ କ'ଣ ଫାଇଦା ମିଳିବ? ଭିଣେଇ ଭାଇ, ଆପଣଙ୍କର କାହା ଉପରେ ଡାଉଟ୍ ହେଉଛି? କହୁନାହାନ୍ତି, କୁହନ୍ତୁ।
ତମ ମୁଣ୍ଡରେ ଯଦି କାହା ନାଁ ଆସୁଛି ତାହେଲେ କୁହ।
ୟେସ୍, ସେ ବିଜନେସ୍ ପାର୍ଟନର। ଭିଣେଇ ଭାଇ, ମୋତେ ତ ଲାଗୁଛି ଆମର ସେ କମ୍ପାନୀର ବିଜନେସ୍ ପାର୍ଟନର ଏମିତି କରେଇଥିବ। ମନେ ପକାନ୍ତୁ, ଆପଣଙ୍କର ଯେତେବେଳେ ଦେହ ଖରାପ ଥିଲା, ସେମାନେ ଚାହୁଁଥିଲେ ଆମ କମ୍ପାନୀଟାକୁ ହାତେଇ ନେବା ପାଇଁ, କିନ୍ତୁ ଠିକ୍ ଟାଇମ୍ରେ ଦିବ୍ୟ ଆସି ସେସବୁ ସମ୍ଭାଳି ନେଲା ଆଉ ତାଙ୍କର ସବୁ ପ୍ଲାନ୍ ଫେଲ୍ ମାରିଗଲା। ମୁଁ ସିଓର ଭିଣେଇ ଭାଇ, ସେଇମାନଙ୍କ ଭିତରୁ ଏମିତି ନିଶ୍ଚୟ କିଏ କରିଥିବ।
ମୋତେ ଲାଗୁନି ବିକି ଯାହା କହିଲେ ବି ତାପସ ସେ କଥାରେ ବିଶ୍ୱାସ କରିବେ, କାହିଁକି ନା ତାଙ୍କର ସନ୍ଦେହ ଥରେ ଆସିଯାଇଛି ମାନେ ତାଙ୍କୁ ମନେଇବା ଏତେ ସହଜ ନୁହେଁ।
ତାପସ, ତାପସ, ଆରେ ମୁଁ ଇଏ କ'ଣ ଶୁଣୁଛି? ସୁନନ୍ଦା କହୁଛି ଦିବ୍ୟର ଆକ୍ସିଡେଣ୍ଟ ହେଇଯାଇଛି। କାହିଁ ତୁ ତ ଆମକୁ ଏ କଥା ଜଣେଇନୁ। ତାମାନେ ଗୁରୁଜୀ ଯାହା କହୁଥିଲେ ସେସବୁ କ'ଣ ସତ? ଦିବ୍ୟର ଜୀବନ ଉପରେ ସତରେ ବିପଦ ଅଛି? ଏଥର ସିନା ତାର ବିଶେଷ କିଛି ହେଲାନି, କିନ୍ତୁ ଆମେ ଆଉ ଡେରି କରିବାନି। ତା ପାଇଁ ଗୋଟେ ରକ୍ଷା କବଚ ଠିକ୍ କରିବାକୁ ହବ। ହେଲେ ସେ ରକ୍ଷା କବଚ ଆମେ ପାଇବା କୋଉଠୁ?
ବୋଉ, ତତେ ମୁଁ କେମିତି କହିବି ଯେ ମୋତେ ସେ ରକ୍ଷା କବଚ ମିଳିଯାଇଥିଲା, କିନ୍ତୁ ଦିବ୍ୟ ତାକୁ ଅସ୍ୱୀକାର କରି ଚାଲି ଆସିଲା। ସେ ତାକୁ ନିଜଠୁ ଦୂରେଇ ଦେଲା।